ଫଗୁଣର ଏକ ସୁନ୍ଦର ସକାଳ। ଫୁଲସାରା ମହୁମାଛିଙ୍କର ମେଳା। ବଉଳ ମେଳରେ ଥାଇ କୋଇଲିର କୁହୁଡାକ ବେଶ୍ ମନକୁ ମୋହି ନେଉଥାଏ। ନାନା ଜାତିର ପକ୍ଷୀ ଗଛ ଡାଳରେ ବସି ମନ ଆନନ୍ଦରେ କିଚିରିମିଚିରି କରୁଥାନ୍ତି। ତାଙ୍କରି ଭିତରେ ସୁନ୍ଦର ରଙ୍ଗର ଶୁଆଟିଏ ଉଡ଼ି ବୁଲି ଗୀତ ଗାଉଥାଏ। ଅନ୍ୟ ଗଛର ଡାଳରେ କାଉ ଛୁଆଟିଏ ଉଡ଼ି ଆସି ବସିଗଲା। ତାକୁ ଦେଖୁ ଦେଖୁ ଶୁଆ ଛୁଆଟି ଟିକେ ତାଚ୍ଛଲ୍ୟଭରା ସ୍ୱରରେ କହିଲା, ଇହି, କେଡ଼େ ଅସନା ଦେହ ଏଇଟାର! ଏମିତି କଳା ମିଚିମିଚି ଆଉ ଅସୁନ୍ଦର ରୂପ କେମିତି ଧରି ରହିଛୁ? ଯା ଯା, ପାଖ ପୋଖରୀରେ ଭଲ କରି ଦେହକୁ ମାଜି ସଫା କରିଦେ, ଟିକେ ତ ସୁନ୍ଦର ଦିଶିବୁ। ଶୁଆ ଛୁଆର ଏମିତି ଅହଙ୍କାରିଆ କଥା ଶୁଣି କାଉ ଛୁଆର ଭାରି ମନ ଦୁଃଖ ହେଲା। ସେ ମନକୁ ମାରିଦେଇ କହିଲା, କ'ଣ କରିବା ଶୁଆ ଭାଇ, ଏହା ଭଗବାନଙ୍କର ଦାନ। ସେ ଯାହାକୁ ଯେପରି ଗଢ଼ିଛନ୍ତି। ହେଲେ ଶୁଆ ଛୁଆ ସେ କଥା ଜମା ଖାତିର ନକରି ଚାଲିଗଲା। କାଉ ଛୁଆ ବସାକୁ ଯାଇ ସବୁ କଥା ତାର ମା ଆଗରେ କହିଲା। ମା କାଉ ତାକୁ ବୁଝାଇ ଦେଇ କହିଲା, ତୁ ଜମା ବ୍ୟସ୍ତ ହଅନା, ତାର ଅହଙ୍କାରର ଫଳ ସେ ନିଶ୍ଚୟ ଦିନେ ପାଇବ। ଏମିତି କିଛି ଦିନ ଚାଲିଗଲା। ଦିନେ ହଠାତ୍ ଝଡ଼ ବତାସ ମାଡ଼ି ଆସିଲା। ବର୍ଷା ଜୋରରେ ହେଲା। ଘଡ଼ଘଡ଼ି ଚଡ଼ଚଡ଼ିରେ ଚାରିଦିଗ ଥରିବାରେ ଲାଗିଲା। ସେହି ଝଡ଼ ବତାସରେ ଗୋଟିଏ ଶିକାରୀ ପକ୍ଷୀ ଶିକାର କରି ଚାଲିଥାଏ। ତାର ଗୁଳି ଶବ୍ଦରେ ପକ୍ଷୀମାନେ ନିଜ ନିଜର ବସା ଛାଡ଼ି କେଉଁଆଡ଼େ ଚାଲି ଯାଉଥାନ୍ତି। ମା ଶୁଆଟି ମଧ୍ୟ ଛୁଆ ଶୁଆକୁ ବସାରେ ଛାଡ଼ିଦେଇ ନିଜର ଜୀବନ ରକ୍ଷା କରିବାକୁ କେଉଁଆଡ଼େ ଚାଲିଗଲା। ଝଡ଼ରେ ତାର ବସାଟା ଉଡ଼ିଯାଇ ତଳେ ପଡ଼ିଗଲା। ବର୍ଷା ବେଳକୁ ବେଳ ବଢ଼ି ଚାଲିଥାଏ। ବିଚରା ଛୁଆ ଶୁଆଟି ଭୟରେ ଥରୁଥାଏ। ତା ସହିତ ତାକୁ ପ୍ରବଳ ଭୋକ ମଧ୍ୟ ହେଉଥାଏ। ଖାଲି ଯାହା ତାର ବିକଳରେ ରଡ଼ି ଛାଡ଼ିବା ସାର ହେଉଥିଲା। ତାର ଏପରି ବିକଳ ଡାକ ଶୁଣି ମା କାଉ ନିଜ ବସାକୁ ଡାକିନେଲା। ନିଜ ପାଖରେ ରଖିଥିବା କିଛି ଖାଦ୍ୟ ତାକୁ ଖାଇବାକୁ ଦେଲା। ତା ପାଇଁ ଉଷୁମ ଶେଯ କରିଦେଲା। କାଉର ବସାରେ ରହି ଛୁଆ ଶୁଆଟି ଟିକେ ଦମ୍ଭ ମାରିଲା। ଏତିକିବେଳେ ମା ଶୁଆ ତାକୁ ଖୋଜି ଖୋଜି ଆସି କାଉ ବସାରେ ପହଞ୍ଚିଲା। ନିଜର ଛୁଆଟି ନିରାପଦରେ ରହିଥିବାର ଦେଖି ସେ ଶାନ୍ତିରେ ଟିକେ ନିଶ୍ୱାସ ମାରିଲା ଆଉ କାଉ ମାଆକୁ କହିଲା, ଭଉଣୀ, ତୁମର ଏ ଋଣ ମୁଁ କେବେ ହେଲେ ଶୁଝିପାରିବି ନାହିଁ। ମୋ ଛୁଆ ନିଜର ରୂପର ଗର୍ବରେ ଖୁବ୍ ଅହଙ୍କାରୀ ହୋଇଯାଇଥିଲା। ତାକୁ ଆଜି ଭଗବାନ ଉଚିତ ଶିକ୍ଷା ଦେଲେ। ଦୟାକରି ତାର ଭୁଲ ପାଇଁ କ୍ଷମା ଦେବ। ମା କାଉ ମା ଶୁଆକୁ ହସି ହସି କହିଲା, ଭଉଣୀ, ପିଲାମାନଙ୍କ କଥା ଧରିଲେ କ'ଣ ଚଳି ହେବ? ଆମ୍ଭେ ଦୁହେଁ ପରା ପଡ଼ୋଶୀ। ବିପଦରେ ପରସ୍ପରକୁ ସାହାଯ୍ୟ ନ କଲେ ଜୀବନରେ କି ଲାଭ ଅଛି? ଛୁଆ ଶୁଆଟି ନିଜ ମା ସହିତ ବସାକୁ ଉଡ଼ି ଯାଉଥିଲା ବେଳେ ମନେ ମନେ ଭାବୁଥିଲା, ମୁଁ କେତେ ବଡ଼ ଭୁଲ କରିଥିଲି।